Friends, welcome back to my YouTube channel Debashree Mohanty Official. So friends, ଆମେ ଆସିଛୁ ବାଲିସାହି ମେଳା, ଯେଉଁଠି 20 ଫୁଟରେ ମା ଦୁର୍ଗାଙ୍କର ମୂର୍ତ୍ତି ହେଇଛି। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଆଠଟା ହାତ, ଆଠ ଆଠ 16ଟା ହାତ।
Oh my God.
ସବୁଦିନ ନା ଏଟା ଏତେ ବଡ଼ ଠାକୁର କିଏ ଆସିବ?
ଫ୍ରେଣ୍ଡସ୍, ଫିଲହାଲ ଏବେ ରାତି I think 2ଟା ବାଜିଲାଣି। ତ ଆମେ ଯାଇଥିଲୁ ଗୋଟେ ଶୋ ପାଇଁ, ତ ଲେଟ୍ ନାଇଟ୍ରେ ଆମେ ଘରକୁ ଫେରୁଥିଲୁ। ତ ଆମେ ଭାବିଲୁ କି ବାଲିସାହି, ଆମ ୱେଷ୍ଟବେଙ୍ଗଲରେ ଗୋଟେ ପ୍ରୋଗ୍ରାମ୍ ଥିଲା, ତ ସେଥିପାଇଁ ବାଲିସାହି ହେଇଯାଉଛୁ। ଦେଖନ୍ତୁ, 20 ଫୁଟର ମାଆଙ୍କର ମୂର୍ତ୍ତି। ଆଉ ଏପଟେ ଅଛନ୍ତି, ମୁଁ ବି ଜାଣିପାରୁନି, ମାଆଙ୍କର ମୂର୍ତ୍ତି ଦେଖି ମୁଁ ବି ଜାଣିପାରୁନି କେଉଁ ମୂର୍ତ୍ତି। ବାଇ ଦ we, ଆଉ ଏପଟେ କେଉଁ ମୂର୍ତ୍ତି ଅଛି ଦେଖିବା। ମା ସରସ୍ୱତୀଙ୍କର ମୂର୍ତ୍ତି। ଆଉ ସେପଟେ କେଉଁ ମୂର୍ତ୍ତିଟା ଅଛି ମୁଁ ଜାଣିପାରିଲିନି। ଯଦି ଆପଣମାନେ ଭିଡ଼ିଓରୁ ଜାଣିପାରନ୍ତି, ତ ଅବଭିୟସଲି ମୋତେ କମେଣ୍ଟସରେ ଜଣାଇବେ। ଚାଲନ୍ତୁ, ଏପଟେ I think ମା ସନ୍ତୋଷୀ ୟା କ'ଣ, ଏଇଟା ବି ମୁଁ ଜାଣିପାରିଲିନି। ନାରାୟଣ ଆଉ ମା ଲକ୍ଷ୍ମୀଙ୍କର ମୂର୍ତ୍ତି। ତ ଦୁଇଟା ମୂର୍ତ୍ତି ମୁଁ କ'ଣ ଜାଣିପାରିଲିନି। ଆପଣମାନେ ଯଦି ଜାଣିଥିବେ, ତ ମୋତେ ଅବଭିୟସଲି କମେଣ୍ଟସରେ ଜଣାଇବେ। ମୁଁ ଏବେ ମାଆଙ୍କ ପାଖକୁ ଆସିଛି ଆଉ ଲାଇଟ୍ଟା କ୍ଲିଅର୍ ନଥିବାରୁ କ୍ଲିଅର୍ ଦେଖାଯାଉନି, ତ ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇ ଦେଉଛି ମାଆଙ୍କର ମୂର୍ତ୍ତିକୁ ଭଲସେ। ବହୁତ ବଡ଼ ମେଳାଟି ଏପଟେ ବସେ। ଆମେ ତ ଫିଲହାଲ ରାତି 2ଟାରେ ଆସିଛୁ, ତ ସେଥିପାଇଁ ଏବେ କିଛି ନାହିଁ। ଏଠି ବଡ଼ ମହୋତ୍ସବଟି ବି ହୁଏ। ବହୁତ ଜଣ, ମାନେ ବହୁତ ଜାଗାରୁ ସମସ୍ତେ ଆସନ୍ତି ଖାଇବା ପାଇଁ। ଚୈତନ୍ୟ ଠାକୁରଙ୍କର ଆପଣ ଦେଖିପାରୁଥିବେ, ଚାରିପଟେ ଚୈତନ୍ୟ ମହାପ୍ରଭୁ ଅଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ମାଆଙ୍କୁ ଦର୍ଶନ କରି ଏବେ ଘରକୁ ରିଟର୍ଣ୍ଣ କରିବୁ, କାହିଁକିନା ଆମେ ସମସ୍ତେ ବହୁତ ଥକି ଯାଇଛୁ ସୋରୁ ଆସିଲା ପରେ। ତ ଆପଣମାନେ ତ ମେଳା ଦେଖିଲେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟସ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବେ and thank you for watching.